ପୁଣି ଧରାପଡ଼ିଲା ଅସ୍ଥାୟୀ କୁଡ଼ିଆର ସ୍ଥାୟୀ ରଙ୍ଗଶାଳା। ଦେହ ବେପାର କରି ରାତିରେ ହାତୀ କିଣିବାର ସ୍ୱପ୍ନ ଦେଖିଥିଲେ ବାଂଲାଦେଶୀ ଦଲାଲ। ଶାଢ଼ୀ ପିନ୍ଧି ଖେଳ କରୁଥିଲେ ଶ୍ୱଶୁର ଜ୍ୱାଇଁ। ଉଭା ଲଙ୍ଗଳା କରିଦେଲେ କିନ୍ନର ମାଇଁ। ସୁନ୍ଦରୀ ଝିଅ ସାଙ୍ଗକୁ ରଙ୍ଗଶାଳାକୁ ଆସୁଥିଲେ ଉର୍ବଶୀ ସଦୃଶ ବାଂଲାଦେଶୀ କିନ୍ନର। ସରୁ କଥା କହି ପଇସା ଗଣୁଥିଲେ ସାଇଁ ସାଇଁ। ଭେଷ ବଦଳାଇ କ୍ଲିବ ସାଜିଥିଲେ କେଇଟା ଟଙ୍କା ପାଇଁ। ବହୁରୂପୀ ବାଂଲାଦେଶୀ ତୁମେ ପଚାରିବାରୁ ସବୁ ସତ ମାନିଗଲେ, କହିଲେ ନାଇଁ ନାଇଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନକଲି କିନ୍ନର ସାଜିଥିଲେ ଶ୍ୱଶୁର ଜ୍ୱାଇଁ। ଅସଲି କିନ୍ନର ଲଙ୍ଗଳା କରି ନକଲି ବୃଦ୍ଧ କିନ୍ନରଙ୍କୁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ପୋଲିସ ଷ୍ଟେସନ ନେଇଗଲେ। ଦର୍ଶକ ବନ୍ଧୁ, କୁହାଯାଏ ପୁରୁଷ ହେଉ ଅବା ମହିଳା କି କିନ୍ନର, ଏସବୁ ବିଧାତାର ସୃଷ୍ଟି। ମାତ୍ର ସମାଜରେ କିନ୍ନରମାନଙ୍କ ପ୍ରତି ଆଜି ବି ଏକ ଭିନ୍ନ ଦୃଷ୍ଟିକୋଣ ରହିଛି। କିନ୍ନରଙ୍କୁ ଦାନ କଲେ ପୁଣ୍ୟ ମିଳେ ବୋଲି ଅନେକ ମନେ କରନ୍ତି। ଏହାକୁ ଟଙ୍କା ରୋଜଗାରର ଏକ ସହଜ ଉପାୟ ମନେକରି 50 ବର୍ଷର ସକ୍ଷମ ପୁରୁଷ ପାଲଟିଥିଲା ନକଲି କିନ୍ନର। କେବଳ ଏତିକିରେ ତାର ମନ ମାନି ନଥିଲା। ବିଭିନ୍ନ ରାଜ୍ୟରୁ ଯୁବତୀ ଓ ବାଂଲାଦେଶୀ କିନ୍ନରମାନଙ୍କୁ ରଖି ଚଳାଇଥିଲା ଦେହ ବେପାର ଓ ମଦ ଗଞ୍ଜେଇର କାରବାର। ବହୁରୂପୀ ପୁରୁଷ ଏହି କିନ୍ନର ଅବତାରୀ ଅମଣିଷର ସବୁ କଳା କାରନାମା ଆଜି ପଦାକୁ ଆସିଛି। ଆଜ୍ଞା ହଁ, ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଛତାବର ନିକଟସ୍ଥ ନାରାୟଣପୁର ଟୋଲଗେଟ୍ ଠାରେ। ସୂଚନାଯୋଗ୍ୟ, ଲୋଟନ ନାମକ ଜଣେ ବ୍ୟକ୍ତି ନିଜକୁ କିନ୍ନର ବେଶରେ ସଜାଇ ଟୋଲଗେଟ୍ ନିକଟରେ ଏକ ଅସ୍ଥାୟୀ ବାସଗୃହ କରି ରହିଥିଲା। ଏହି ଅସ୍ଥାୟୀ ବାସଗୃହ ରାତିରେ ପାଲଟୁଥିଲା ରଙ୍ଗଶାଳା। ବିଭିନ୍ନ ରାଜ୍ୟରୁ ଯୁବତୀ ଓ ବାଂଲାଦେଶୀ କିନ୍ନରମାନଙ୍କୁ ନିୟୋଜିତ କରି ଦେହ ବେପାର ଚଳାଇବା ସହିତ ମଦ ଗଞ୍ଜେଇ ନେଟୱାର୍କ ଅବାଧରେ ଚଳାଇ ଆସୁଥିଲା। ଏହି କାମରେ ସେ ନିଜ ଜ୍ୱାଇଁ ରାଜାକୁ ମଧ୍ୟ ସାମିଲ କରିଥିଲା। ନକଲି କିନ୍ନରର କଳାକାରନାମା ବାବଦରେ ଭଦ୍ରକ ଜିଲ୍ଲା କିନ୍ନର ମହାସଂଘ ଲୋଟନ ଓ ରାଜାକୁ ବୁଝାଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ପରେ କିନ୍ନର ମହାସଂଘ ଭଣ୍ଡାରୀପୋଖରୀ ଥାନାରେ ଏନେଇ ଲିଖିତ ଏତଲା ଦେବା ସହିତ ନକଲି କିନ୍ନରର ଅସଲି ରୂପ ପଦାକୁ ଆଣିଥିଲେ। ଲୋଟନକୁ ଉଲଗ୍ନ କରି ଯାଞ୍ଚ କରିବା ପରେ ସେ ଜଣେ ସକ୍ଷମ ପୁରୁଷ ବୋଲି ଜଣାପଡ଼ିଥିଲା। ଅପରପକ୍ଷରେ କିନ୍ନର ମହାସଂଘର ଉଗ୍ର ରୂପ ଦେଖି ବାଂଲାଦେଶୀ କିନ୍ନର ଓ ଦେହଜୀବୀମାନେ ଛୁ ମାରିଥିଲେ। ତେବେ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ଭଣ୍ଡାରୀପୋଖରୀ ପୋଲିସ ନକଲି କିନ୍ନର ଲୋଟନ ଓ ଜ୍ୱାଇଁ ରାଜାକୁ ଅଟକ ରଖି ଅଧିକ ଛାନଭିନ ଜାରି ରଖିଛି। ଅର୍ଥ ଉପାର୍ଜନ କରିବା ପାଇଁ ସମର୍ଥ ପୁରୁଷ ନକଲି କିନ୍ନର ସାଜିବା ସମସ୍ତଙ୍କୁ ଚକିତ କରିଛି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୟ ମହାକୁଡ଼ଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।